ରାଉରକେଲାରେ ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି, ଯେତେବେଳେ କି ସରକାର ଓ ପ୍ରଶାସନ କହୁଛନ୍ତି ଗ୍ରାଫ ତଳମୁହାଁ ହେଉଛି, କିନ୍ତୁ ଯଦି ବାସ୍ତବିକ ସ୍ଥିତିକୁ ଦେଖିବେ, ବର୍ତ୍ତମାନ ମଧ୍ୟ ରାଉରକେଲାର ଆରଜିଏଚ୍ କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ 500ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି, ଆଇସିୟୁରେ ବେଡ୍ ମିଳୁନାହିଁ। ଏ ସରକାରୀ ରିପୋର୍ଟ ଅନୁସାରେ 6 ଜଣଙ୍କ ମୃତ୍ୟୁ ହେଇଛି, କିନ୍ତୁ ଯଦି ଆମେ ବାସ୍ତବିକ ସ୍ଥିତି ଦେଖିବା, 9ରୁ ଅଧିକ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। କାହିଁକି ଘଟୁଛି ଏ ଘଟଣା ଏବଂ ଏଥିପାଇଁ ଦାୟୀ କିଏ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପ୍ଲାଣ୍ଟ ସାଇଟ୍ ଯେଉଁ ମହତାବ ରୋଡ଼ ରହିଛି, ଏ ମହତାବ ରୋଡ଼ରେ ବର୍ତ୍ତମାନ ପାଖାପାଖି 6ରୁ 7 ଫିଟ୍ ଏଠି ଖୋଳା ଯାଇଥିଲା ଏବଂ ଏଠି ବର୍ତ୍ତମାନ ଯେଉଁ ତଳେ ଏ ଟ୍ୟାପ୍ ଯୋଗେ ଯେଉଁ ପାଣି ଯାଉଛି, ଯେଉଁ ପାଇପ୍ ଯୋଗେ ପାଣି ଯାଉଛି ଲୋକଙ୍କ ଘରକୁ, ସେଠି ପାଖାପାଖି 2ରୁ 3ଟି ହୋଲ୍ ହେଇଯାଇଥିଲା ଏବଂ ଯେଉଁଥିରେ କି ନାଳ ପାଣି ପଶୁଥିଲା। ବର୍ତ୍ତମାନ ତାକୁ ଏଠି ଏଇ ଯେଉଁ ଲେବର ମାନେ ରହିଛନ୍ତି ୱାଟକୋର, ସେମାନେ ବର୍ତ୍ତମାନ ତାକୁ ଖୋଳିକି ସଫା କରିକି ପାଇପ୍କୁ ମରାମତି କରିଛନ୍ତି। ସିଧାସଳଖ ଆଲୋଚନା କରିବା କିଛି ଯେଉଁ ଲେବର ମାନେ ଅଛନ୍ତି, କାହିଁକି ଏଠି କୌଣସି ଅଧିକାରୀଙ୍କର ଦେଖା ନାହିଁ। ଯେଉଁ ଲେବର ମାନେ ଅଛନ୍ତି ସେମାନେ କରିଲେ। କେତେବେଳେ କାଣା ଖୋଲିଲ ଏଇଟାକେ?
ଏଟା ଆମେ ସକାଳ 9ଟାରେ ଲାଗିଛୁ ସାର୍।
9ଟାରେ ଲାଗିଛ?
ପାଇପ୍ ଫାଟି ଯାଇଥିଲା।
କେତେଟା ଇଏ ଥିଲା?
ଦୁଇଟା ପାଇପ୍ ଫାଟି ଯାଇଥିଲା, ଆଉ ୟୁନିୟନ ଫୁନିୟନ ଲଗେଇଲୁ, ଦୁନିଆ ମାଟି ଖୋଳି। ହଁ।
ଏବେ କ'ଣ କରୁଛ ୟାକୁ?
ଏଟା ମାଟି ପୋତି ଦଉଛୁ, ବାଲି ଦେଇକି ମାଟି ପୋତି ଦଉଛୁ।
କେତେ ଦିଟା ଯୋଉ ହୋଲ୍ ଥିଲା, ସେଥିରେ ତ ଇଏ ନାଳ ପାଣି ପଶୁଥିବ?
ପଶୁଥିଲା, ପଶୁଥିଲା ସାର୍।
ନାଳ ପାଣି ପଶୁଥିଲା। ତ ନିହାତି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଏ ଯେଉଁ ମହତାବ ରୋଡ଼ରୁ ଏ ସ୍ଥିତି ରହିଛି। ଅନେକ କ୍ଷେତ୍ରରେ ବହୁ ଜାଗାରେ ଆପଣ ଯେଉଁ ସ୍ଥିତିକୁ ଦେଖୁଥିଲେ, କୁହାଯାଉଥିଲା ରାଉରକେଲାରେ କାହିଁକି ଡାଇରିଆ ବ୍ୟାପୁଛି, କାହିଁକି ଏଇ ସ୍ମାର୍ଟ ସିଟିରେ, ଏ ଷ୍ଟିଲ୍ ସିଟିରେ ଏଭଳି ପରିସ୍ଥିତି ଦେଖାଦେଉଛି। କିନ୍ତୁ ବାସ୍ତବିକ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି ମହତାବ ରୋଡ଼ରେ, ଏ କି ଯେତେବେଳେ ପାଖାପାଖି 500ରୁ 600 ରୋଗୀ ଆକ୍ରାନ୍ତ ହେଉଛନ୍ତି, ଏହାପରେ 9ରୁ ଅଧିକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। କିନ୍ତୁ ଏତିକି ବେଳେ ଯେତେବେଳେ ଚେତା ପଶୁଛି ୱାଟକୋର, ଯେତେବେଳେ 9ରୁ ଅଧିକ ମୃତ୍ୟୁବରଣ କରିସାରୁଛନ୍ତି ଏବଂ 500ରୁ ଅଧିକ ଯେତେବେଳେ ଗୁରୁତର ହୋଇସାରୁଛନ୍ତି, ସେତେବେଳେ ୱାଟକୋର ଯେତେବେଳେ ଏ ଚେତା ପଶୁଛି। ଆଉ ବର୍ତ୍ତମାନ ସବୁ ଯେତିକି ପାଇପ୍ ରହିଛି, ମାଟି ତଳେ ଯେଉଁ ପାଇପ୍ ଯାଇଛି, ଲୋକଙ୍କ ଘରକୁ ପିଇବା ପାଣି ଯାଉଛି, ସେତେବେଳେ ତାକୁ ବର୍ତ୍ତମାନ ସଜାଡ଼ିବା ପାଇଁ ଅବସ୍ଥା କରାଯାଇଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଏଭଳି ପରିସ୍ଥିତି ରାଉରକେଲାରେ ଦେଖାଦେଇଛି ଏବଂ ଏଥିପାଇଁ ଯେଉଁ ଅଧିକାରୀମାନେ ଦେଇ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ମଧ୍ୟ ନିହାତି ଗୋଟେ ଆଲୋଚନାର ବିଷୟ ରହିଛି। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ଗାତ ଖୋଳିବା ପାଇଁ 5ରୁ 6 ଲେବର ଲାଗିଛନ୍ତି ଏବଂ ସେମାନେ ସକାଳୁ ସକାଳୁ ଏ ଗାତ ଖୋଲିଥିଲେ ଏବଂ ତଳେ ଯେଉଁ ପାଇପ୍ ଯାଇଛି, ସେ ପାଇପ୍ରେ ତିନୋଟି ହୋଲ୍ ରହିଥିଲା, ଯେଉଁଥିରେ କି ନାଳ ପାଣି ପଶୁଥିଲା। ସେମାନେ ଏଭଳି ଭାବରେ ଏଇ ଯେଉଁ ଏଠି ରହିଛି ତିନିଟା ହୋଲ୍କୁ ସେମାନେ ବର୍ତ୍ତମାନ ସଜାଡ଼ିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏଭଳି ଏ ଅବସ୍ଥା ରହିଥିଲା ଏ ଅଞ୍ଚଳରେ, କିନ୍ତୁ କେହି କିଛି ଶୁଣୁନଥିଲେ, କେହି କିଛି କରୁନଥିଲେ। କିନ୍ତୁ ଆଜି ଯେତେବେଳେ ଏ ଗୋଟେ ସଙ୍ଗୀନ ପରିସ୍ଥିତି ହେଇଛି, ଯେତେବେଳେ ଏ କଲେରା ବ୍ୟାପିଛି ରାଉରକେଲା ସହରରେ, ସେତେବେଳେ ଯାଇକି ଚେତା ପଶିଛି ୱାଟକୋର। ଆଉ ଗୋଟିଏ ପରେ ଗୋଟିଏ ଏଭଳି ଅବସ୍ଥାରେ ସେମାନେ ଖୋଳୁଛନ୍ତି, ଗାତ ଖୋଳୁଛନ୍ତି ଏବଂ ସେହି ସ୍ଥାନରେ ଏବେ ସେମାନେ ତାକୁ ସଜାଡ଼ୁଛନ୍ତି ଏବଂ ପୋତୁଛନ୍ତି। ଆହୁରି ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଦେଖନ୍ତୁ ଯେଉଁ ପ୍ଲାଣ୍ଟ ସାଇଟ୍ ରୋଡ଼ ରହିଛି, ପ୍ଲାଣ୍ଟ ସାଇଟ୍ ବସ୍ତି ରୋଡ଼ ରହିଛି, ସେ ବସ୍ତି ରୋଡ଼ର ଦୃଶ୍ୟ ରହିଛି। ରାସ୍ତା ରହିଛି, ରାସ୍ତାର ଆପଣ 4ରୁ 5 ଫୁଟ ତଳକୁ ଯେତେବେଳେ ଯିବେ, ସେଠି ପିଇବା ପାଣିର ଟ୍ୟାପ୍ ଯାଇଛି, ପିଇବା ପାଣିର ଟ୍ୟାପ୍ ଯାଇଛି ଏବଂ ତା ତଳେ ଆପଣଙ୍କର ସ୍ୱେରେଜ ଲାଇନ୍ ଯାଇଛି। ତ ନିହାତି ଭାବରେ ଉପରେ ପିଇବା ପାଣି, ତଳେ ନାଳ ପାଣି ଏବଂ ମଝିରେ ଆପଣଙ୍କର ମାଟି ରହିଛି। ତ ନିହାତି ଭାବରେ ଯେତେବେଳେ ଏ ଟ୍ୟାପ୍ ଗୁଡ଼ିକ ଫାଟି ଯାଉଛି, ଯେତେବେଳେ ଏ ଯେଉଁ ପାଣି, ପିଇବା ପାଣିର ଯେଉଁ ଟ୍ୟାପ୍ ଯାଉଛି, ସେଗୁଡ଼ିକ ହୋଲ୍ ହେଇଯାଉଛି, ସେତେବେଳେ ସଜାଡ଼ିବାକୁ ଦେଖୁଛନ୍ତି। ଆପଣ ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ୟାକୁ ମଧ୍ୟ ଖୋଲା ଯାଇଛି, ବର୍ତ୍ତମାନ ଖୋଲିକି ୟାକୁ ସଜଡ଼ା ଯାଇନାହିଁ, ୟାକୁ ସଜାଡ଼ିବା ପାଇଁ ସେମାନେ ଖୋଲିଛନ୍ତି। ତ ନିହାତି ଭାବରେ ଏଇ ଯେଉଁ ପାଇପ୍ ରହିଛି, ଏଥିରେ ମଧ୍ୟ ଯେଉଁ ତାଙ୍କ ପଏଣ୍ଟ ରହିଛି, ଏଥିରେ ମଧ୍ୟ ହୋଲ୍ ରହିଛି, ଯେଉଁଥିପାଇଁ। ତ ନିହାତି ଭାବରେ କିଛି ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି, ତାଙ୍କ ସହିତ ପଚାରିବା। ସାର୍, କ'ଣ ହେଉଛି ବାସ୍ତବିକ ଏଠି କ'ଣ ହେଉଛି?
ଆଜ୍ଞା, ଏଇ ଯୋଉ ଏଇଟା ଯୋଉଟା ଅଛି, ଏଇଟା ମତଲବ ପୁରା ଯେବେଠୁ ବନା ହେଇଛି ସେବେଠୁ ଲିକେଜ ଅଛି, ମାନେ ପାଣି ବାହାରୁଛି ଏଇଠୁ।
ପାଣି ବାହାରି
ବାହାରି ଯାଉଛି, ମାନେ ଅଳ୍ପ ଆକାରରେ ବାହାରୁଛି ପାଣି।
ତ ନିହାତି ଭାବରେ ଯେଉଁ ହୋଲଟା ରହିଛି, ସେ ହୋଲରେ ତ ନାଳ ପାଣି ବି ପଶି ଯାଉଥିବ?
ହଁ, ବର୍ଷା ପାଣି, ନାଳ ପାଣି, କୁକୁର ଆଉ ଛେଳି ଯୋଉ ଯାଉଛନ୍ତି ସବୁ ମୁହଁ ମାରୁଛନ୍ତି, ଏଇଠି ପାଣି ପିଉଛନ୍ତି, କୁକୁର ବି ମୁହଁ ମାରୁଛନ୍ତି।
ତ ନିହାତି ଭାବରେ ଆପଣ କ'ଣ କହିବେ, ଏଇ ଯେଉଁ ରାଉରକେଲାରେ ଏଭଳି ପରିସ୍ଥିତି ହେଲା, ଡାଇରିଆ ପରିସ୍ଥିତି, ଏଥିପାଇଁ ଏଇ ଯେଉଁ ଟ୍ୟାପ୍ ଆଉ ପିଇବା ପାଣି ହିଁ ପାଇଁ ଦାୟୀ?
ହଁ, ପିଇବା ପାଣି ଦାୟୀ, ପିଇବା ପାଣି ଦାୟୀ।
କେମିତି ପାଣି ଆସୁଛି?
ବର୍ଷା ହେଇଥିଲା ଏବେ କିଛି ଦିନ ତଳେ, ବର୍ଷା ପରେ 4 ଦିନ ପୁରା ଗୋଳିଆ ପାଣି, ବହୁତ କଚଡ଼ା ପାଣି ଆସିଛି, 8 ଦିନ ଖଣ୍ଡ ପୁରା କଚଡ଼ା ପାଣି, ଆପଣ ପିଇ ପାରିବେନି, ଏମିତି ପାଣି ଆସୁଥିଲା। ତାପରେ ଏବେ 2 ଦିନ ହେବ ପାଣି ଠିକ୍ ଆସୁଛି।
ହଁ, ପାଣି ଠିକ୍, 2-3 ଦିନ ହେବ ପାଣି ପୁରା ଓକେ ଅଛି।
ତ ନିହାତି ଭାବରେ ଯେଉଁ ବର୍ଷା ହେଲା, ବର୍ଷା ପରେ ସ୍ଥିତି ବିଗିଡ଼ି ଯାଇଥିଲା ଏବଂ ସେ ଯେଉଁ ବର୍ଷାର ପାଣି ପିଇବା ପାଣି ସହିତ ମିଶିକି ଯାଇଥିଲା, ସେଥିରେ ଆଜି ଏ ପରିସ୍ଥିତି ହେଇଛି। ସାର୍, କ'ଣ କହିବେ, କ'ଣ ରହିଛି ଯେଉଁ ଡାଇରିଆ ଏମିତି ହଠାତ୍ ରାଉରକେଲା ସହରରେ କାହିଁକି ବ୍ୟାପିଲା?
ରାଉରକେଲା ଏଇ ପାଣି ପାଇଁ, ପାଣି ବିଶୁଦ୍ଧ ଏଇ ପାଣି ଯୋଗୁରୁ ତ ଏମିତି ସବୁଆଡ଼େ ତ ପାଣି ଲିକ୍ ହେଉଛି। ରୋଡ଼ ସାରା ଚାରିଆଡ଼େ ପାଣି ଲିକ୍ ହେଇଯାଉଛି। ଲିକ୍ ହେଲା ପରେ ଏଇଭଳିଆ ପରିସ୍ଥିତି ହେଉଛି। ଆଉ କ'ଣ, ସମସ୍ତଙ୍କ ପାଇପ୍ ତ ଆମେ ସେଇ ପାଇପ୍ରୁ ନେଇଛୁ, PVC ପାଇପ୍ରୁ ନେଇଛୁ। ଆମ ପାଣି ସେଇ ଟ୍ୟାପ୍ ପାଣି ପିଇ ପିଇକି ସମସ୍ତେ ତ ଏଇ ଡାଇରିଆ ହେଉଛନ୍ତି। ଆଉ ମୁଁ ବି ନିଜେ ଡାଇରିଆ ଉପଭୁକ୍ତ।
କେବେ ଆପଣ ରିଲିଜ୍ ହେଲେ?
ମୁଁ ରିଲିଜ୍ ଯାଇନି, ହସ୍ପିଟାଲ ଯାଇନି, ଘରେ ମୁଁ ORS ପାଣି ପିଇକି ମୁଁ ଆରୋଗ୍ୟ ହେଇଯାଇଛି।
ତ ଏଇ ଯେଉଁ ବର୍ଷା ପରେ ହିଁ ସବୁ ବିଗିଡ଼ି
ବର୍ଷା ପରେ ପରେ 8 ଦିନ କଣ୍ଟିନ୍ୟୁ, 8 ଦିନ ଗୋଳିଆ ପାଣି ଆସିଲା। ଗୋଳିଆ ପାଣି ଆସିଲା ପରେ ପରେ 8 ଦିନ ପରେ ପରେ ତାପରେ ଭଲ ପାଣି ହେଲା। ତାପରେ ତ ଆରମ୍ଭ ହେଇଗଲା। ଆଉ ଏ 5-6 ଦିନ ହେଲା ତ ଏଇଠି ପୁରା ସେଇଠି ଆମ ଘର ପାଖରେ ଗୋଟେ ଲୋକ ବି ଏକ୍ସପାର୍ଟ କରିଗଲା।
ଏ ଯେଉଁ ରାସ୍ତା ରହିଛି, ଏ ପ୍ଲାଣ୍ଟ ସାଇଟ୍ ରୋଡ ଯେଉଁ ରହିଛି, କେବଳ ଏଠି ଗୋଟିଏ ନୁହଁ, ପାଖାପାଖି 4ରୁ ଅଧିକ ଯେଉଁ ପଏଣ୍ଟ ଗୁଡ଼ିକୁ ଖୋଳା ଯାଇଛି ଏବଂ ଖୋଳିକି ସେଗୁଡ଼ିକୁ ମରାମତି କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଗୋଟେ ଗୋଟେ ପଏଣ୍ଟରେ 3ରୁ 4ଟି ହୋଲ୍ ରହିଛି। ଏ ଯେଉଁ ପାଣି, ପିଇବା ପାଣି ଲୋକଙ୍କୁ ଘରକୁ ଯାଉଛି, ସେଠି 3ରୁ 4ଟି ହୋଲ୍ ରହିଛି। ସେ ହୋଲ୍ ମାନଙ୍କରେ ଏ ଯାଇକି ନାଳ ପାଣି ପଶୁଛି ଏବଂ ପିଇବା ପାଣି ଜାଗାରେ ଲୋକେ ନାଳ ପାଣି ପିଉଛନ୍ତି। ଏବଂ ଯେଉଁ କଳା ପାଣି ଆସୁଥିଲା, ନିହାତି ଭାବରେ ସେ ସିଧାସଳଖ ଭାବରେ ନାଳ ପାଣି ଯାଉଥିଲା, ଯାହାଫଳରେ ଲୋକେ ପିଇକି ଏଭଳି ଅବସ୍ଥା, ସଙ୍ଗୀନ ଅବସ୍ଥା ବର୍ତ୍ତମାନ ଆଜି ରାଉରକେଲା ଦେଖୁଛି। ଯେଉଁ ରାଉରକେଲା ସହର ଗୋଟେ ସ୍ମାର୍ଟ ସିଟି ବୋଲି କୁହାଯାଉଥିଲା, ଯେଉଁ ରାଉରକେଲା ସହର ଗୋଟେ କସ୍ମୋପଲିଟିସିଆନ୍ ସିଟି ବୋଲି କୁହାଯାଏ, ଆଜି ସେ ରାଉରକେଲା ସହର 2023 ମସିହା ଭଳି ଜାଗାରେ ଯେତେବେଳେ ଆମେ ଚନ୍ଦ୍ରକୁ ଯାଇସାରିଲେଣି, ସେତେବେଳେ ସେ ହଇଜା ପାଇଁ, ସେତେବେଳେ ସେ କଲେରା ପାଇଁ, ସେତେବେଳେ ସେ ଡାଇରିଆ ପାଇଁ ସଂଘର୍ଷ କରୁଛି, ମୁଣ୍ଡ ଗଡ଼ୁଛି, ଜୀବନ ଯାଉଛି, ପରିବାର ନଷ୍ଟ ହେଉଛି। ଆଉ ତା ସହିତ 2023 ମସିହାରେ ଆମେ ଯେତେବେଳେ ସ୍ମାର୍ଟ ସିଟି କଥା କହୁଛୁ, ସେତେବେଳେ ଆମେ ହଇଜା ଭଳି ରୋଗରେ ସଂଘର୍ଷ କରୁଛୁ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।